ଛତ୍ରପୁର ଉପକଣ୍ଠ ଗୋପାଳପୁର ବନ୍ଦରରେ ପରିବହନରେ ନିୟୋଜିତ କରିବା ଓ ସଠିକ୍ ଦର ପ୍ରଦାନ କରିବା ନେଇ ଗଞ୍ଜାମ ମାଲ ବୋଝେଇ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ଦାବିପତ୍ର ଗତ 7 ଦିନ ତଳେ ଗଞ୍ଜାମ ଜିଲ୍ଲାପାଳ ଓ ବନ୍ଦର କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଥିଲା। ଆସନ୍ତା 28 ତାରିଖ ଦିନ ଏନେଇ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଏନେଇ ଶନିବାର ପୂର୍ବାହ୍ନରେ ଛତ୍ରପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଟ୍ରକ୍ ମାଲିକ ସଂଘ, ପ୍ରଶାସନ ଓ ପୋଲିସ ମଧ୍ୟରେ ଏକ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିରିକ୍ତ ଉପଜିଲ୍ଲାପାଳ ପାର୍ଥ ସାରଥୀ ହାଁସଦା ଅଧ୍ୟକ୍ଷତା କରି ଟ୍ରକ୍ ମାଲିକ ସଂଘର ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଆଜକୁ ଦେଢ଼ ବର୍ଷ ହେଲା ଛତ୍ରପୁର ନିର୍ବାଚନ ମଣ୍ଡଳୀ ସମେତ ଗଞ୍ଜାମ ଜିଲ୍ଲାର ଟ୍ରକ୍ ମାଲିକମାନେ ଗୋପାଳପୁର ବନ୍ଦରରେ ପରିବହନ କାର୍ଯ୍ୟରେ ନିୟୋଜିତ କରିବା ଏବଂ ସେମାନଙ୍କୁ ଉଚିତ ଦର ପ୍ରଦାନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ଓ ବନ୍ଦର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ବନ୍ଦରରୁ ସ୍ୱୀକୃତି ପାଇଥିବା ଟ୍ରାନ୍ସପୋର୍ଟମାନେ ଜାଣିଶୁଣି ହଇରାଣ କରୁଥିବା ଟ୍ରକ୍ ମାଲିକମାନେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଟ୍ରକ୍ ମାଲିକମାନଙ୍କୁ ପରିବହନ କାର୍ଯ୍ୟରେ ନିୟୋଜିତ ନ କରି ଅନ୍ୟ ଜିଲ୍ଲାର ଟ୍ରକ୍ ମାଲିକମାନଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରୁଥିବା ଅଭିଯୋଗ ହୋଇଛି। ସେମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି, ଯାହାଫଳରେ ଟ୍ରକ୍ର କିସ୍ତି ବାନ୍ଧିବା ପାଇଁ ଏମାନେ ଅସମର୍ଥ ହୋଇ ଋଣଭାରରେ ବୁଡ଼ି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଥିବା ସେମାନେ କହିଛନ୍ତି। ଏଣୁ ସେମାନଙ୍କ ସମସ୍ୟାଗୁଡ଼ିକର ସମାଧାନ ଲାଗି ଗଞ୍ଜାମ ମାଲ ବୋଝେଇ ଟ୍ରକ୍ ମାଲିକ ସଂଘର ଉପଦେଷ୍ଟା ଶଙ୍କର ପ୍ରସାଦ ଦାସ, ମା ଦକ୍ଷିଣକାଳୀ ପରିବହନ ମାଲିକ ସଂଘର ସଭାପତି ଟି ଚନ୍ଦ୍ରଶେଖର ରାଓ, ଗଞ୍ଜାମ ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ପ୍ରମୋଦ କୁମାର ଜେନା, ଗୋପାଳପୁର ଟ୍ରକ୍ ମାଲିକ ସଂଘର ସଭାପତି ଶିବାନୀ ଶଙ୍କର ଦଳାଇ, ଭଗବାନ ନାହକ ପ୍ରମୁଖ ଦାବି କରିଥିଲେ। ଆଗାମୀ ଦିନରେ ସେମାନଙ୍କ ଦାବିଗୁଡ଼ିକ ଜିଲ୍ଲା ପ୍ରଶାସନ ସମାଧାନ କରିବ ବୋଲି ସେମାନେ ଆଶା ରଖିଥିବା ବେଳେ ଆସନ୍ତା 28 ତାରିଖରେ ସଂଘ ପକ୍ଷରୁ ହେବାକୁ ଥିବା ଧାରଣାକୁ ସ୍ଥଗିତ ରଖାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଆସନ୍ତା 15 ଦିନ ମଧ୍ୟରେ ଏହି ସମସ୍ତ ସମସ୍ୟାର ସମାଧାନ ଦିଗରେ ଆଲୋଚନା କରି ନିଷ୍ପତ୍ତି ନିଆଯିବା ଲାଗି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଏହି ତ୍ରିପାକ୍ଷିକ ବୈଠକରେ ଛତ୍ରପୁର ଉପକଣ୍ଠ ପୋଲିସ ଅଧିକାରୀ ଗୌରହରି ସାହୁ, ତହସିଲଦାର ଦିବ୍ୟା ମହାନ୍ତି, ଚମ୍ପାଖଣ୍ଡି ଥାନା ଅଧିକାରୀ ଦୀପିକା ଦେବୀ ରାୟ, ଆର୍ଯ୍ୟପଲ୍ଲୀ ଥାନା ଅଧିକାରୀ ବିଦ୍ୟା ଭାରତୀ ନାୟକଙ୍କ ସମେତ ବହୁ ଟ୍ରକ୍ ମାଲିକମାନେ ଉପସ୍ଥିତ ଥିଲେ।
ଶଙ୍କର ଦାସ, federation adviser.
କ'ଣ ଆଜି ଏଥିପାଇଁ ବୈଠକ କ'ଣ ଆଲୋଚନା?
ଆଜି ଇଏ ଦୀର୍ଘ ଦିନର ଗୋଟେ ଦାବି ଥିଲା। ଗଞ୍ଜାମ ଜିଲ୍ଲା ଟ୍ରକ୍ ଓନର୍ସ ଆସୋସିଏସନ୍, ଗୋପାଳପୁର port truck owners association, ମା ଦକ୍ଷିଣକାଳୀ ଟ୍ରକ୍ ଓନର୍ସ ଆସୋସିଏସନ୍ର ଗୋଟେ ଡିମାଣ୍ଡ ଥିଲା ଯେ ଗୋପାଳପୁର ବନ୍ଦରରୁ ଯେଉଁ ଏଇଠୁ ଆପଣଙ୍କର ଦେଖନ୍ତୁ, କୋଲ୍ କୁହନ୍ତୁ, ଲାଇମଷ୍ଟୋନ୍ କୁହନ୍ତୁ, ବାହାର ଦେଶରୁ ଆସୁଛି ଆମ ରାଜ୍ୟକୁ। ଇଏ ତାଲଚେର କୁହନ୍ତୁ, ଆପଣ ଝାରସୁଗୁଡ଼ା କୁହନ୍ତୁ, ଯେଉଁ ଯେଉଁ ଅଞ୍ଚଳକୁ ଯାଉଛି ଏଠାରୁ ଜିନିଷ, ଗୋଟେ ଟ୍ରାନ୍ସପୋର୍ଟର ଦୁଇ ଜଣ ଆସୁଛନ୍ତି ଆମର ଗୋପାଳପୁର ବନ୍ଦରରେ, ସେମାନଙ୍କର ମନମୁଖୀ କାର୍ଯ୍ୟ ଚାଲିଛି। ଗଞ୍ଜାମ ଜିଲ୍ଲାର ଯେତେ ଟ୍ରକ୍ ମାଲିକ ଅଛନ୍ତି, ଆଜି ଖାଲି ପଡ଼ିଆରେ ବସିଛନ୍ତି, ଆତ୍ମହତ୍ୟା କରୁଛନ୍ତି, ଫାଇନାନ୍ସ ବାନ୍ଧି ପାରୁନାହାନ୍ତି। ଇଣ୍ଡଷ୍ଟ୍ରିକି ଦେଖିକିରି, ବନ୍ଦରକୁ ଦେଖିକିରି ଆମେ ଗାଡ଼ି କିଣିଥିଲୁ। ଆମ ଜିଲ୍ଲାରେ ଏ ବନ୍ଦର ହେଉଛି, ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଏ ବନ୍ଦର ତିଆରି ହେଇଛି। ଇଏ ଗଞ୍ଜାମ ଜିଲ୍ଲାର ସ୍ୱାଭିମାନ। ଇଏ ଜିଲ୍ଲାର ଲୋକଙ୍କୁ, ଗାଡ଼ି ମାଲିକଙ୍କୁ ଅବହେଳା କରି ସେମାନେ କ'ଣ କରୁଛନ୍ତି? ଆଇରନ୍ ଓର୍ ଯେଉଁ ଆଣୁଛନ୍ତି ପଦା ଜିଲ୍ଲାରୁ, ଯଥା ଆପଣ ଦେଖନ୍ତୁ କେଉଁଝର କୁହନ୍ତୁ, ବଡ଼ବିଲ କୁହନ୍ତୁ, କରିଡ଼ା କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ଏ ଅଞ୍ଚଳରୁ ଯେଉଁ ମାଇନ୍ସ ଆସୁଛି, ତାଙ୍କର ଗୋଟେ ପ୍ରତ୍ୟେକ ଜିଲ୍ଲାରେ ଆମର ଇଣ୍ଡଷ୍ଟ୍ରି ଯେଉଁଠି ଅଛି, ଯେଉଁଠି ଶିଳ୍ପ ଅଛି, ଯେଉଁଠି ମାଇନ୍ସ ଅଛି, ସେଇଠି ଫେଡେରେସନ ମାନେ ଅଛନ୍ତି, ୟୁନିୟନ ମାନେ ଅଛନ୍ତି। ଯେଉଁ ବି ଟ୍ରାନ୍ସପୋର୍ଟର ଅଛି, ସେମାନେ ୟୁନିୟନ ସହିତ କଥାବାର୍ତ୍ତା କରିକି ରେଟ୍ ଫିକ୍ସ କରନ୍ତି ଏବଂ ସବୁ ଜିଲ୍ଲାରେ ଏଇଭଳିଆ ଚାଲିଛି ଏବଂ ଆମ ଜିଲ୍ଲାରେ ମଧ୍ୟ ଚାଲିଛି ଏଇଭଳିଆ। ଏସ୍ଇଜେଡ୍ରେ ଯେଉଁ ଦୁଇଟା ପ୍ଲାଣ୍ଟ ଅଛି, ଗ୍ରାସିମ୍ ଇଣ୍ଡଷ୍ଟ୍ରି ଅଛି, ଆଇଆର୍ଇ ଲିମିଟେଡ୍ ଅଛି, ଏ ସବୁ ଯାକ ମାଲ ପରିବହନ ଯାହା ହେଉଛି, ଆଜି ଗଞ୍ଜାମ ଜିଲ୍ଲା ଟ୍ରକ୍ ଓନର୍ସ ଆସୋସିଏସନ୍, ଦକ୍ଷିଣକାଳୀ ଟ୍ରକ୍ ଓନର୍ସ ଆସୋସିଏସନ୍ ଏବଂ ଆପଣ ଦେଖନ୍ତୁ ଗୋପାଳପୁର ପୋର୍ଟ ଟ୍ରକ୍ ଓନର୍ସ ଆସୋସିଏସନ୍, ଆମେ ମିଳିତ ଭାବରେ କାମ ଶାନ୍ତି ଶୃଙ୍ଖଳା ସହିତ କରୁଛୁ। ଆଜି ଗୋପାଳପୁର ବନ୍ଦରରେ ଯେଉଁ ଏ ପରିସ୍ଥିତି ଆସିଛି, ଇଏ କିଛି ଟ୍ରାନ୍ସପୋର୍ଟର ଯେଉଁମାନେ ଅଛନ୍ତି, ହାତ ଗଣିତକୁ କିଛି ଲୋକଙ୍କୁ ଖୁଞ୍ଚା ଦେଇକିରି, ଦଲାଲଗିରି କରିକିରି ତାଙ୍କେ ଯେଉଁ ପଦା ଗାଡ଼ିକି ତାଙ୍କେ ବ୍ୟବସ୍ଥା କରୁଛନ୍ତି, ଆକୁ ଆମେ ଆଉ ଦେଢ଼ ବର୍ଷ ହେଲା ଯେଉଁ ଅସହ୍ୟ ଥିଲୁ, ଆମେ ଫେଡେରେସନ ଗୋଟେ ଚିନ୍ତା କଲୁ ଯେ ଆସନ୍ତା 28 ତାରିଖ ଦିନ ଆମେ ଧାରଣାରେ ବସିବୁ। ବାହାର ଜିଲ୍ଲାର ଯେଉଁ ଗାଡ଼ି ଏଠୁ ଯେଉଁ ଗାଡ଼ି ଖାଲି ଗାଡ଼ି ଯିବା କଥା, ସେ ଗାଡ଼ିକୁ ସେମାନେ କମ୍ ପଇସା ଦେଇକିରି ଯେଉଁ ମାଲ ଦେଇ ଦଉଛନ୍ତି, ଆମ ଭିତରେ ଡିସ୍ପ୍ୟୁଟ୍ କରୁଛନ୍ତି। ଆମେ ଏଇଥିପାଇଁ ଧାରଣା ଦେବାର ଥିଲା ଏବଂ ଏଇ ଧାରଣାକୁ ଆମେ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ, ଯିଏ ରାଜ୍ୟ ସରକାର ଆମର ଅଛନ୍ତି, ଆମ ସରକାର ଆମ ଜିଲ୍ଲା ପ୍ରଶାସନ ଉପରେ ଆମର ବିଶ୍ୱାସ ବୋଲିକି ଆମେ ତାଙ୍କୁ ମଧ୍ୟ ଗୋଟେ ଗୋଟେ କପି ଦେଇଥିଲୁ। ତାକୁ ଆଧାର କରିକିରି ଆଜି ହଠାତ୍ କାଲି ସବ୍ କଲେକ୍ଟର ମହୋଦୟ, କାଲି ଆମର ୟୁନିୟନର ଯେଉଁମାନେ ଫେଡେରେସନ ୟୁନିୟନ ଆମର ଯେଉଁ ଗଠନ ହେଇଛି, ପ୍ରତ୍ୟେକ ସଭାପତିଙ୍କୁ ଆମକୁ ହଠାତ୍ ଫୋନ କରି କୁହାଗଲା ଜିଲ୍ଲା ପ୍ରଶାସନ ଆପଣମାନଙ୍କୁ ଟିକେ ଡକରା ଅଛି। ଆମେ ଆସିଲୁ ଏବଂ ଆ ଭିତରେ ଆମେ ବିଭିନ୍ନ ପ୍ରକାର ଆଲୋଚନା ଦେଢ଼ ଘଣ୍ଟା ଭିତରେ କଥାବାର୍ତ୍ତା କଲୁ। ବିଶେଷ କିଛି ଆଉ ମୁଁ ଆଉ ସେ ବିଷୟରେ କହିବିନି। ଦୁଇଟା ତିନିଟା ଜିନିଷ ଆଇରେ ନିଶ୍ଚିତ ଭାବରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ 2 ସପ୍ତାହ ବା 15 ଦିନ ମଧ୍ୟରେ ଟ୍ରାନ୍ସପୋର୍ଟରକୁ ଡକା ହେବ ଏବଂ ତାର ଫେଡେରେସନ ଏବଂ ଟ୍ରାନ୍ସପୋର୍ଟର ଏବଂ ସରକାର ତିନି ଜଣ ବସିକିରି ଗୋଟେ ରେଟ୍ ଫିକ୍ସ ହେବ। ଗୋଟେ ରେଟ୍ ଫିକ୍ସ ହେଇକିରି ତାପରେ ଆମେ ଗାଡ଼ି ଶାନ୍ତି ଶୃଙ୍ଖଳା ସହିତ ଚାଲିବୁ ବୋଲିକି ଜିଲ୍ଲା ପ୍ରଶାସନ ଆମକୁ ଇଏ ପ୍ରତିଶ୍ରୁତି ଦେଲେ ଏବଂ ଆମେ ମଧ୍ୟ ତାଙ୍କୁ ଲିଖିତ ଭାବରେ ମାଗିଲୁ ଏବଂ ସିଏ ଆମକୁ କହିଛନ୍ତି ମଧ୍ୟ, ଆପଣ ଗୋଟେ କିଛି ସମୟ, ସନ୍ଧ୍ୟା ନାହିଁ, କିଛି ସମୟ ରୁହନ୍ତୁ, ଆମେ ତାର ବ୍ୟବସ୍ଥା କରୁଛୁ କହିଛନ୍ତି। ଆମେ ସରକାରଙ୍କୁ ବିଶ୍ୱାସ ଅଛି ଆମର ଏବଂ ଆମେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ପ୍ରାୟୋରିଟି ଦେଇକିରି ଆମ ଗାଡ଼ି ଗୁଡ଼ିକ ଆସନ୍ତା 15 ଦିନ ଭିତରେ କିଭଳି ଭାବରେ ଚାଲିବ ତା ରଣନୀତି ଅତି ଶୀଘ୍ର ପ୍ରସ୍ତୁତି ହେବ। ଯଦି ତା ଭିତରେ ଟ୍ରାନ୍ସପୋର୍ଟର ମାନେ ଯଦି କିଛି ଦଲାଲଗିରି କରିକିରି, କିଛି ଯଦି କୁଚକ୍ରାନ୍ତ କରିକିରି ଆମ ଭିତରେ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ଆ ଉପରେ ଫେଡେରେସନ ଏବଂ ଗଞ୍ଜାମ ଜିଲ୍ଲାର ଯେତେ ଗାଡ଼ି ମାଲିକ ଅଛନ୍ତି ସମସ୍ତଙ୍କର ଗୋଟେ ବୈଠକ ହେବ। ସେ ବୈଠକରେ ଯାହା ନିଷ୍ପତ୍ତି ନିଆଯିବ ତାହା ଅକ୍ଷର ଅକ୍ଷରରେ 15 ଦିନ ପରେ ପାଳନ କରାଯିବ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଟି ଚନ୍ଦ୍ରଶେଖର ରାଓ, ଛତ୍ରପୁର ଟ୍ରକ୍ ଆସୋସିଏସନର ପ୍ରେସିଡେଣ୍ଟ।
କ'ଣ କହିବେ ଆଜ୍ଞା, ଆଜି ମିଟିଂ?
ଆଜିର ଆମେ ଯେଉଁ ଫେଡେରେସନ, ଆମ ଯେଉଁ ୟୁନିୟନ କରୁଥିଲୁ ଗଞ୍ଜାମର ଫେଡେରେସନ ହିସାବରେ ଆମକୁ ସବ୍ କଲେକ୍ଟର ବାବୁ ଡକେଇଥିଲେ। ଯେଉଁ ଆମେ ଯେଉଁ 28 ତାରିଖ ଦିନ ଆମେ ଧର୍ମଘଟ କରିବା ପାଇଁ ଯେଉଁ କହିଥିଲୁ ସମସ୍ତଙ୍କୁ, ସେ ଉପରେ ଡିସ୍କସନ୍ ହେଲା। ହେଇ କହିଲେ ଯେ ଆମର ଯେଉଁ ୟୁନିୟନ ଯେଉଁ ଅଛନ୍ତି ଟ୍ରାନ୍ସପୋର୍ଟ ଯାକ, ସେ ଟ୍ରାନ୍ସପୋର୍ଟ ଡକେଇବୁ ଆଉ ଯେଉଁ ପୋର୍ଟ ବାଲା ଡକେଇବୁ, କଥାବାର୍ତ୍ତା କରିବୁ, ଆମକୁ କିଛି ସମୟ ଦିଅ ବୋଲି। ତାଙ୍କୁ ଆମେ ସମୟ ଦେଇଛୁ, 10 ଦିନ ତାଙ୍କୁ ସମୟ ମାଗିଛନ୍ତି। ସେ ସମୟରେ ଆମେ ତାଙ୍କୁ ରାଜି ହେଇକି ଆସିଛୁ। ଯେଉଁ ଟ୍ରାନ୍ସପୋର୍ଟ ବାଲା ଏଠି ଯେଉଁ ମନମୁଖୀ ଶାସନ କରୁଛନ୍ତି, ସେସବୁ ଆମେ ବରଦାସ୍ତ କରିପାରିବୁ ନାହିଁ। ଗାଡ଼ି ବାଲା ଯଦି ସବୁ ବାହାରୁ ଆସୁଛନ୍ତି, ଏଠି କାମ କରୁଛନ୍ତି ଲୋକାଲରେ।
ବାହାରୁ ଆସୁଛନ୍ତି?
କିନ୍ତୁ ବାହାରୁ ଆସି କାମ କରୁଥିଲେ, ସରକାର ଚେଞ୍ଜ ହେଇଗଲା, ଆଙ୍କେ ଏଠି କାହିଁକି ବାହାରେ ଆସିକି ଏଠି କାମ କରିବେ? ଆଙ୍କେ ବି ଏଠି ଚାଲିଯିବେ। ଆମର ଏଠି ଲୋକାଲ ଲୋକ, ଲୋକାଲରେ କାମ କରିବା ପାଇଁ ଆମେ ସବୁ ପ୍ରାୟୋରିଟି ଦେବା ପାଇଁ ବୋଲି ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ।
ଗୋପାଳପୁର ଟ୍ରକ୍ ୟୁନିୟନ ପ୍ରେସିଡେଣ୍ଟ ଶିବାନୀ ଶଙ୍କର ଦଳେଇ। ଆମର ମୁଖ୍ୟ ଦାବି ଥିଲା କି ଓଡ଼ିଶାରେ ଯେମିତି ସବୁ ଅନ୍ୟ ଡିଷ୍ଟ୍ରିକ୍ଟରେ ରେଟ୍ ମିଳୁଛି ଟ୍ରକ୍ ବାଲାମାନଙ୍କୁ, ଯେଉଁ ଗଭର୍ଣ୍ଣମେଣ୍ଟ ରେଟ୍ ଅନୁସାରେ ଆମକୁ ବି ସେ ରେଟ୍ଟା ମିଳୁ। ଆଉ ସେ ରେଟ୍ ଅନୁସାରେ ହିଁ ଆମର ଟ୍ରକ୍ ସବୁ ଯାଉଛି। ତା ଗଭର୍ଣ୍ଣମେଣ୍ଟର ରେଟ୍କୁ ଅବମାନନା କରିକି ଯେଉଁ ଟ୍ରାନ୍ସପୋର୍ଟର ମାନେ ଯେଉଁ ରେଟ୍ ଦେଉଛନ୍ତି, ସେ ରେଟ୍ଟାକୁ ନ ଦେଇକରି ବନ୍ଦ କରାଯାଉ। ଯଦି ଜଲ୍ଦି ଆମର ଏ ଜିନିଷଟା ସମାଧାନ ନ ହେବ, ଆମେ 28 ତାରିଖ ଦିନ ଷ୍ଟ୍ରାଇକ୍ କରିବାର ଥିଲା। ତ ସେ ଅନୁସାରେ ପ୍ରଶାସନ, ସବ୍ କଲେକ୍ଟର ଆଉ SDPO sir ଡାକିକିରି ପ୍ରତିଶ୍ରୁତି ଦେଲେ କି 10 ଦିନ ଭିତରେ ଏ ଜିନିଷଟାକୁ ସମାଧାନ ହେବ ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ଉପରେ ଆଉ ଆମ ଟ୍ରକ୍ ବାଲାମାନଙ୍କୁ ବି ସେ ରେଟ୍, ବାହାର ଯେଉଁ ଡିଷ୍ଟ୍ରିକ୍ଟରେ ରେଟ୍ ଲାଗୁଛି ଗଭର୍ଣ୍ଣମେଣ୍ଟର, ସେ ରେଟ୍ ଆମକୁ ହିଁ ମିଳିବ।
ସାର୍, ମୁଁ ପ୍ରମୋଦ କୁମାର ଜେନା, ଗଞ୍ଜାମ ଟ୍ରକ୍ ଓନର ଆସୋସିଏସନର ସଭାପତି।
କ'ଣ ଆଜି ସକାଳ ବୈଠକ ଥିଲା, କ'ଣ?
ଆଜି ସବ୍ କଲେକ୍ଟର ଯେଉଁ ପୋର୍ଟ ବିଷୟରେ ଆମର ଆଲୋଚନା ହୋଇଥିଲା, ଆମେ 28 ତାରିଖ ଧାରଣା ଦେବା ପାଇଁ ବସିଥିଲୁ, ଲେଟର୍ ବି କରିଥିଲୁ। ଆଜି ସବ୍ କଲେକ୍ଟରଙ୍କର ଅନୁମତି କ୍ରମେ ଆମକୁ ନିମନ୍ତ୍ରଣ କରିଥିଲେ, ଡାକିଥିଲେ ଯେ ଆଜି ଟିକେ ବସି ଡିସ୍କସନ୍ କରିବା ପାଇଁ। ସେ ଡିସ୍କସନ୍ରେ ଯାହା ହେଲା, ଟ୍ରାନ୍ସପୋର୍ଟର ଆଉ ପୋର୍ଟରୁ ଦୁଇ ଜଣର ଜଏଣ୍ଟ ମିଟିଂ ହେବ ଗୋଟେ 10-15 ଦିନ ପାଇଁ। ସେଇଟା 15 ଦିନ ପରେ ସ୍ଥଗିତ ରହିଲା। 15 ଦିନ ପରେ ଆମେ ପୁଣି ଧାରଣାରେ ବସିବା ପାଇଁ ସେମାନେ ସମାଧାନ କରିବେ ବୋଲି କହିଛନ୍ତି, ନହେଲେ ଆମେ ପୁଣି ଧାରଣାରେ ବସିବୁ।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।